ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ସେଇ ସିନିୟର ସିନିୟର ଲଢ଼େଇ, କିନ୍ତୁ ପାଟିଆରି ବଦଳି ଯାଇଛନ୍ତି। ମଧ୍ୟମ ଦଳରେ ଅଛନ୍ତି ସୌରଭ, ମାନସୀ ଏବଂ ରବୀନ୍ଦ୍ର। ପଞ୍ଚମ ଦଳରେ ଅଛନ୍ତି ଶୈଳଭାମା, ଶ୍ରୀଚରଣ ଏବଂ ଅଞ୍ଜଳି। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ ଏବଂ ତାଳବାଦ୍ୟରେ ବିଭୁ ପ୍ରସାଦ, ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟ ସର୍ବ ଦେବଦେବୀଙ୍କ ଉପରେ ଆଧାରିତ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଶିବ ଭଗବାନ ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କି ଦେ ଦୀପ୍ୟମାନ ଶିବ ଭଗବାନ। ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ, ତେଜରେ କୋଟି ଅରୁଣ, ରୂପରେ କୋଟି ମଦନ, କୋଟି ଶୁଭ୍ରାଂଶୁ ବଦନ ଭବେ ଗରିଆନ ଶିବ ଭଗବାନ। ରୂପରସ ମାଧୁରୀରେ କି ଜାଜୁଲ୍ୟମାନ, ଆହା କି ଦେ ଦୀପ୍ୟମାନ ଶିବ ଭଗବାନ। ଶିବ ଭଗବାନ ସର୍ବଦେବଦେବୀ ଦେବ ଦେବ ମହାଦେବଙ୍କର ଆବାହନ। ନ ଅକ୍ଷରର ବାଜି ଆସିଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଯିଏ ସଠିକ ଉତ୍ତର ଦେବ ସେ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, କୋଉ ଛୁରୀ କାଟେ ନାହିଁ? ହାତ ଉଠେଇବାକୁ ପଡ଼ିବ। କୋଉ ଛୁରୀ? ମଧ୍ୟମ ଦଳ ପାଖରୁ ହାତ ଉଠିଛି। କୋଉ ଛୁରୀ?
ବାଛୁରୀ।
ବାଛୁରୀ ସଠିକ ଉତ୍ତର ଦେଇଛ। ଆଚ୍ଛା ଶ୍ରୀଚରଣ, ତମେ ବି ତ ହାତ ଉଠେଇଲ।
ଆଚ୍ଛା, ଆଗଥରା କହିଥିଲା।
ଆଚ୍ଛା, ସବୁବେଳେ ତମେ ଆଗତରା କହିଥିଲା। ଆଚ୍ଛା, ତମେ କ'ଣ କହିଥାନ୍ତ ଉତ୍ତର?
ବନ୍ଥରା ଛୁରୀ।
ବନ୍ଥର ନା ଦନ୍ଥଡ଼ା?
ଦନ୍ଥରା ଛୁରୀ।
ଦନ୍ଥଡ଼ା।
ହଁ ଆଜ୍ଞା, କଥାଟା ଶୁଣନ୍ତୁ।
କ'ଣ ହେଲା? କ'ଣ ଦନ୍ଥରା କେମିତି ହେଲା?
ଆଚ୍ଛା, ମୁଁ ଯେତେବେଳେ ବ୍ୟାଚଲର ଥିଲି, ସେତେବେଳେ ଗୋଟେ ଛୋଟିଆ ଘର ରୁମ୍ ନେଇ କହୁଥିଲି, ନିଜେ ଖାଉଥିଲି, ରୋଷେଇ କରୁଥିଲି। ଗୋଟେ ଛୁରୀଟିଏ କିଣିଥିଲି। ସେ ଛୁରୀରେ କାଟି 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 ଏମିତି କାଟିଲି ଯେ ଆଉ ଦାଢ଼ କରିବା ପାଇଁ ସମୟ ହେଲାନି। ଦାଢ଼ ନଥିଲା, ବନ୍ଥରା ଦନ୍ଥଡ଼ା ହେଇଯାଇଥିଲା।
ଦନ୍ଥଡ଼ା ହେଇକି ଅଛି।
ସେ ଏମିତିଆ ଛୁରୀ, ସେ ଛୁରୀରେ ନାକ କାଟିଲେ ବି କଟେ।
ମାନେ ଏଇଟା ବି ଆନ୍ସର ଥିଲା ଯେ ତମର ସେଇ ଛୁରୀ।
ବନ୍ଥରା ଛୁରୀ।
ସେଇ ଛୁରୀ।
ଦନ୍ଥଡ଼ା ଛୁରୀ।
ସବୁ ତାଙ୍କର।
ଦନ୍ଥଡ଼ା ଛୁରୀ କାଟି ପାରେନି ଯେ, ଠିକ ଅଛି, କିନ୍ତୁ ସଠିକ ଉତ୍ତର ମଧ୍ୟମ ଦଳ ଦେଇଛନ୍ତି। ମଧ୍ୟମ ଦଳ, ତମେ ମାନେ ନ ଅକ୍ଷରରେ ସର୍ବଦେବ ଦେବୀ ଭଜନ ଭାବୁଥାଅ। ପଞ୍ଚମ ପାଖରୁ କାଠି ଗଡ଼ିବ। କେତେ ଆସିଲା?
2।
2, 2 ଆସିଲା। ମାନସୀ, ଦେଖିବା।
ନେପାଳ କସ୍ତୁରୀ ପ୍ରିୟ, ହାୟ ରେ ହାୟ ରେ ହାୟ ରେ ନନ୍ଦ ଗୋପାଳ ପୁଅ, ହାୟ ରେ ହାୟ ରେ ହାୟ ରେ ନନ୍ଦ ଗୋପାଳ ପୁଅ। କର୍ଣ୍ଣାଟକ ଚନ୍ଦନକୁ ମାଣିଆ ବନ୍ଧ ଖଣ୍ଡୁଆ, କେନ୍ଦ୍ରାପଡ଼ା ତୁଳସୀକୁ ପିପିଲି ହାଟ ଚାନ୍ଦୁଆ। ଆରେ ଏଡ଼େ ରସିକ ନ ହୁଅ, ହାୟ ରେ ହାୟ ରେ ହାୟ ରେ ନନ୍ଦ ଗୋପାଳ ପୁଅ, ହାୟ ରେ ହାୟ ରେ ହାୟ ହାୟ ରେ ନନ୍ଦ ଗୋପାଳ ପୁଅ।
ଅ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ମଧ୍ୟମ ପାଖରୁ କାଠି ଗଡ଼ିବ। କେତେ ଆସିଲା?
3।
3, 3, 3 ଆସିଲା। ଅଞ୍ଜଳି।
ଅଞ୍ଜଳି।
ଅଞ୍ଜଳି ପଡ଼ିଛି, ଦେଖିବା।
ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଅଧା ଗଢ଼ା ବେଶ, ଅଧା ଅଧା ହସ, କେଡ଼େ ସୁନ୍ଦର। ଶ୍ରୀଅଙ୍ଗେ ସୁନ୍ଦର ଖଣ୍ଡୁଆ, ମଥାରେ ସୁନ୍ଦର ଚନ୍ଦ୍ରିକା, ଦେଖିଲେ ତମେ।
ମୁଁ ଯାଉଛି।
କଣ କଲ? ଯାଅ।
ପାଖରେ ବସିବାର ଦେଖୁଛନ୍ତି ତ?
ହଁ ହାୱା ଲାଗିଗଲା ମତେ, ହାୱା ଲାଗିଗଲା।
ଆଚ୍ଛା, ପାଖରେ ବସିବାର ଅନ୍ତ ଅକ୍ଷର ମୁଁ ପାଇଯାଇଛି ର। ଦେଖିଲେ ତରଳେ ପଥର।
ଓକେ, ଖେଳର କଥା, ଲାଇଭ୍ ମିଡ଼ିଆ।
ଏଇ ସାଙ୍ଗେ ସାଙ୍ଗେ ଯୋଡ଼ା ଯୋଡ଼ି ହେଇଥିଲେ, ଏ ସାଙ୍ଗେ ସାଙ୍ଗେ ଛାଡ଼ିକି ପଳେଇଲେ।
ଛାଡ଼ିକି ପଳେଇଲେ। वक्त वक्त की बात है। ଇଏ ଏବେ ମଧ୍ୟମ ଦଳ, ତମମାନଙ୍କ ଉପରେ ର ବାଜି ଲାଗିଛି। ପଞ୍ଚମ ଦଳ ତରଫରୁ କାଠି ଗଡ଼ିବ। କାଠି ଗଡ଼ା। କେତେ ଆସିଲା?
3।
3। ଆଚ୍ଛା, 3, 3। ଦେଖିବା ର ଅକ୍ଷରରେ ରବୀନ୍ଦ୍ର।
ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗ ଠାଣି, ବାଙ୍କ ଚାହାଣି କାମିନୀ ଜିଣି। ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲି ପାଣି, ମୁରଲି ପାଣି, ମୁରଲି ପାଣି।
ତେରେ କେଟେ ଦା, ତେରେ କେଟେ ଦା, ତେରେ କେଟେ ଦା, ମୁରଲି ପାଣି। ସୁନ୍ଦର ଗାଇଲ ରବୀନ୍ଦ୍ର। ଆଉ 9 ଅକ୍ଷରରେ ବାଜି ସାରିଲେ ପଞ୍ଚମ ଦଳଙ୍କ ପାଇଁ କାଠି ଗଡ଼ିବ ମଧ୍ୟମ ପାଖରୁ। ଦେଖିବା କେତେ ଆସିଲା?
2।
2, 2। ଶ୍ରୀଚରଣ, 9।
ନରା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା, ନଜା ରାଧିକା, ନଜା ରାଧିକା, ନଜା ରାଧିକା।
ଶ୍ରୀଚରଣ, ସତରେ ତମେ ଗାଇଲେ ମୁଁ ଭାବକୁ ଯାଏ, କିନ୍ତୁ ତମେ ଯୋଉ ବିଗତ ଅଧ୍ୟାୟରେ କହିଥିଲ ଯେ ବ୍ରେକ୍ରେ ମନା କରିଥିଲି ଗାଇବାକୁ ବୋଲି, ସେମିତି କିଛି ଘଟି ନଥିଲା। ତମେ ଗାଇଲେ ଭାବ ଅଛି, ଭାବକୁ ମୁଁ ଆସିଯାଏ। ବଢ଼ିଆ ଗାଇଲ, ଭାବକୁ ମୁଁ ପଳେଇଲି, କିନ୍ତୁ ତମେ ଗାଇବନି ବୋଲି ମୁଁ କେବେ କହିବିନି। ଇଏ ଖେଳ ଚାଲିଛି।
ବାह ବାह ବାହ।
ଓକେ, କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ କ ଅକ୍ଷର ପାଇଁ କାଠି ଗଡ଼ିବ। ଦେଖିବା କେତେ ଆସିଲା?
1।
1। ଆଚ୍ଛା, 1। ସୌରଭ, ଦେଖିବା।
ଅଛି ମୋ ପରେ। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିବି, ସବୁ ଦୁଃଖ ସହି ହସିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି।
ବାह, ଚମତ୍କାର ସୌରଭ, ଚମତ୍କାର। ମାନେ ଭଜନ ଅନ୍ତାକ୍ଷରୀର ଖେଳାଳିମାନେ ସମସ୍ତେ ଭାବରେ ଗାଆନ୍ତି, ସେଥିପାଇଁ ଦର୍ଶକ ବନ୍ଧୁମାନେ ଭଜନ ଅନ୍ତାକ୍ଷରୀର ଗୀତକୁ ଅମୃତ ଭଳି ପିଉଛନ୍ତି ଟେଲିଭିଜନ ଆଗରେ। କହିବି ବ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ, ସର୍ବ ଦେବଦେବୀ ଉପରେ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ଦେଖିବା କେତେ ଆସିଲା?
1।
1, 1।
ଶୈଳ।
ଆଚ୍ଛା, 1।
ଶୈଳପା।
ଦେଖିବା, ଶୈଳଭାମା।
ବଡ଼ ଆଶା ନେଇ ଆସିଛି ଗୋସାଇଁ, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦାଣ୍ଡେ ଚାଲି ଚାଲି। ବଡ଼ ଆଶା ନେଇ ଆସିଛି ଗୋସାଇଁ, ବଡ଼ ଦାଣ୍ଡେ ଚାଲି ଚାଲି, ବଡ଼ ଦାଣ୍ଡେ ଚାଲି ଚାଲି। ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ, ବଡ଼ ଦେଉଳରେ
ଚମତ୍କାର ଲାଗିଲା, କାମଦାମ ବହୁତ ବଢ଼ିଆ ପରିଷ୍କାର ହେଲା। ଓକେ, ବୋଲି ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ ପାଖରେ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ଦେଖିବା ଚରଣ କେତେ ଆସିଲା, କେତେ ଆସିଲା?
ଦୁଇ ପୂର୍ବଟା।
ମାନେ ଦୁଇ ପୂର୍ବଟା, ଦୁଇ ପୂର୍ବଟା ଏକ ସିଧା ତ କହିବ ଏକ, ପୁଣି ସବୁ ବଙ୍କା ତେଢ଼ା।
ହିସାବ କର।
ଓକେ, ଏକ ଆସିଲା ସୌରଭ।
ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ। ତୁମକୁ ପାଶୋରିଲେ, ମାୟାକୁ ଆବୋରିଲେ, ମନକୁ ମିଳିବ ତହୁଁ ଅସରନ୍ତି ସୁଖ, ଅସରନ୍ତି ସୁଖ। ଲୀଳାମୟ ପୁରୁଷ ହେ ନୀଳାଦ୍ରି ନାୟକ, ପ୍ରତି ହୃଦୟର ତୁମେ ପ୍ରଥମ ପ୍ରେମିକ।
ପ୍ରତି ହୃଦୟର ତମେ ପ୍ରଥମ ପ୍ରେମିକ, ପରମ ବ୍ରହ୍ମ ସମସ୍ତଙ୍କ ହୃଦୟର ପ୍ରେମିକ। କ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ଦେଖିବା ମଧ୍ୟମ ଦଳ କାଠି ଗଡ଼ି ଯାଉ। କେତେ ଆସିଲା ମାନସୀ?
ସେଇ ଦୁଇ ପୂର୍ବଟା।
କଣ ମୋଠୁ ଶିଖିଗଲୁ? କାଇଁ କହୁନୁ ଶୂନ ପରଟା।
ଆଉ ନେକ୍ସଟ କହିବି ଆଉ।
ଏକ ଶଳା ମାମା ଦେଖାଯାଉ।
କାଇଁଚ ପତର ସରୁ ସଜନୀଲ, କାଇଁଚ ପତର ସରୁ, କାଇଁଚ ପତର ସରୁ ସଜନୀଲ, କାଇଁଚ ପତର ସରୁ। ଜାତକ ପଡ଼ିଛି ଜ୍ୟୋତିଷ ଆସିଛି, ଜାତକ ପଡ଼ିଛି ଜ୍ୟୋତିଷ ଆସିଛି କାଳିଆର ଶ୍ରୀକ୍ଷେତ୍ରରୁ। କାଇଁଚ ପତର ସରୁ ସଜନୀଲ, କାଇଁଚ ପତର ସରୁ, କାଇଁଚ ପତର ସରୁ ସଜନୀଲ, କାଇଁଚ ପତର ସରୁ।
ଓକେ, ସୁନ୍ଦର ଭାବରେ ପାରି ହେଇଯାଇଛି। ହଁ, କଡା ନାଇଁ, ସବୁ କଡା ଗାୟକ ଗାୟିକା ଆମ ଭଜନ ଅନ୍ତାକ୍ଷରୀ।
କଡା।
କ'ଣ ଭାବିଛ କି ଖାଲି ଲାଇଫରେ ଏମିତି ଟିକେ ଅଞ୍ଜଳି ଭଳିଆ ପାତାଳି?
ହଁ, ଟିକେ।
ତମର ତ ଅଭ୍ୟାସ କିଛି କମ ନୁହେଁ ନା, ତମେ ପାତାଳି ଜମା ଦେଖିନ?
ନା, ମୁଁ ଆଜିକାଲି ଟିକେ ଦେଖ।
ଦେଖିନ, ଓକେ।
ନାଇଁ ଭାଇନା, ସିଏ ଯିବା କଥା, ଭୁଲରେ ସିଏ ପଳେଇଛନ୍ତି, ମାନେ ସିଏ ଦେଇ ଯାଇଛନ୍ତି ତାଙ୍କୁ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟରେ ସବୁ ଠିକ୍ ଥିଲା, ଅଞ୍ଜଳି ଖାଲି ଟିକେ ଲାଷ୍ଟକୁ ଝୁଣ୍ଟି ପଡ଼ିକିରି ପାତାଳି ମାନେ -1 ପଏଣ୍ଟରେ ରହିଗଲେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କମ୍ପ୍ୟୁଟର ବାବା ଏଲଇଡିରେ କିଛି ଶବ୍ଦ ଦେଖେଇବେ, ଆଉ ଯେତିକି ଅକ୍ଷର ଆସିବ ସେ ଅକ୍ଷରକୁ ତୁମକୁ ଯୋଡ଼ିବାକୁ ପଡ଼ିବ। ତମ ଅକ୍ଷର ଯୋଡ଼ା ହେଲା ପରେ ଯଦି ଶବ୍ଦ ଠିକ୍ଠାକ୍ ଆସିଲା ତ ଭଲ କଥା, ସେଇ ଶବ୍ଦରେ ଗୀତ ଗାଇବ। ଯଦି ଶବ୍ଦ ମ୍ୟାଚ୍ ନ କଲା, ଏମିତି ବି ହେଇପାରେ, ମ୍ୟାଚ୍ ବି ନ କରିପାରେ, ତମ ଗେସ୍ ୱାର୍କ କାମ ନ କରିପାରେ, ତାହେଲେ ଯେଉଁ ଶବ୍ଦ ଆସିବ ସେ ଶବ୍ଦ ଯଦି ସଠିକ୍ ଗାଇପାରିବ ତ ଠିକ୍ଠାକ୍, ଓକେ। ଯଦି ନ ଗାଇପାରିଲ ମାଇନସ୍ ପଏଣ୍ଟ ଲାଗିବା କଥା ଲାଗିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପକ୍ଷରୁ। ଆଉ ଗୋଟେ କଥା କହୁଛି ମୁଁ ଯେ ପୁଣି ଥରେ ରିପିଟ୍ କରୁଛି ସେଇ ନିୟମକୁ ଯେ ଯେଉଁ ଶବ୍ଦ ଆସିବ, ଜଗନ୍ନାଥ ଆସିଲା, ଜଗନ୍ନାଥେ ହେଇପାରିବନି, ହେଲା, ଜଗନ୍ନାଥେ ହେଇପାରିବନି, ଏକାର ହେଇପାରିବନି, ଜଗନ୍ନାଥିଆ ହେଇପାରିବନି, ବା ଏମିତି ଆମର ମାତ୍ରା ଲାଗିବ ନାହିଁ। ଯେଉଁ ଅକ୍ଷର ଆସିବ, ଯେଉଁ ଶବ୍ଦ ଆସିବ, ଏକ୍ଜାକ୍ଟଲି ସେଇ ଶବ୍ଦରେ ଗାଇବାକୁ ପଡ଼ିବ। ମଧ୍ୟମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ଏଲଇଡିରେ ବକ୍ସ ଆସୁ। ଆଚ୍ଛା, ଇଏ ଗୋଟିଏ ବକ୍ସ ଆସିଛି, ଗୋଟିଏ ଧାଡ଼ି ମାତ୍ର ଅଛି, ତିନୋଟି ଅକ୍ଷର ବନ୍ଦ ଅଛି, କଳା ଯୋଡ଼ିବାକୁ ପଡ଼ିବ। ମଧ୍ୟମ ଦଳ କ'ଣ କ'ଣ ହେଇପାରିବ?
କଳା ଠାକୁର।
କଳା ଠାକୁର ହେଇପାରିବ, ୟେସ୍।
କଳା ବଦନ ବି।
କଳା ବାମନ।
କଳା ବାମନ।
କଳା ବାମନ ଗୀତ ଅଛି।
କ'ଣ ଫାଇନାଲ କ'ଣ ତମର ଶବ୍ଦ ରହୁଛି?
କଳା ବଦନ ଭାବୁଛି।
କଳା ବଦନ।
କଳା ବଦନ।
ଦେଖିବା।
ଦେଖିବା କମ୍ପ୍ୟୁଟର ବାବାଙ୍କ ସହିତ ତମର ଥଟ୍ ମିଶୁଛି ନା ନାହିଁ। କମ୍ପ୍ୟୁଟର ବାବା ଖୋଲି ଯାଉ ଶେଷ ତିନି ଅକ୍ଷର। ଆସିଲା କଳା ବଦନ। ତମେ ବି ଗେସ୍ କରିଥିଲ କଳା ବଦନ। ଦେଖିବା କଳା ବଦନରେ ଗୀତ ହବ ଯଦି ଭଲ କଥା, ନହେଲେ
ମୁଁ ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ ମୋର ଗଳାର ହାରକୁ, ମୁଁ ଆସି ବଦନକୁ
ମୋର ସୁନାର ବଦନକୁ ମୁଁ ଆସିଛି ଦେଖି
ମୋ କଳା ବଦନକୁ।
ସଠିକ ହେଲା ଯେ, କିନ୍ତୁ ବ୍ୟକ୍ତିଗତ ଭାବରେ ମାନସୀ ପୁରା ସମ୍ପୂର୍ଣ୍ଣ ଭାଷାଟି ଓଲଟେଇ ଦେଲେ। ରବୀନ୍ଦ୍ର, ତମେ ରକ୍ଷା କଲ ସତ, କିନ୍ତୁ ମାନସୀ, ତମର ପୁରା ଏତେ ଲୋକପ୍ରିୟ ଗୀତ, ସେ ଶବ୍ଦକୁ ତମେ ଭୁଲ କରିବା ଉଚିତ ନଥିଲା। ଉଠ ଏବଂ ପାତାଳି ଟିକେ ଗମନ କର, ଅଞ୍ଜଳିକି ଯାଇ ଜଏନ୍ କର।
ଠିକ ହେଇଛି।
ଦି ଭଉଣୀ ଏକାଠି ବସିଗଲେ, ତାମାନେ ସ୍ଥିତି ସମାନ ହେଇଗଲା। ମଧ୍ୟମ ଦଳ -1 ବୋଧେ ପାଇଗଲେ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ଆସିଯାଉ ବକ୍ସ। ଚକା, ଚକା ଆସିଲା, ତିନୋଟି ଅକ୍ଷର ବନ୍ଦ ଅଛି। ଗେସ୍ କର ପଞ୍ଚମ, ଗେସ୍।
ଚକା ବଦନ।
ଚକା ବଦନ, ହଁ, ଚକା ବଦନ।
ଚକା ଚନ୍ଦନ।
ଚକା ଚନ୍ଦନ, ଓକେ।
ଭାଇନା, ଚକା ନୟନ।
ଚକା। ନୟନ।
ଚକା
ଚକା ନୟନ।
ଫାଇନାଲ ଚକା ନୟନ। ଯଦି ଦେଖିବା କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି, ଶେଷ ତିନି ଅକ୍ଷର ଆସିଯାଉ।
ଆଜ୍ଞା।
ଆରେ, ଚକା ନୟନ।
ଆସିଗଲା। ଚକା ନୟନରେ କିଏ?
ଚକା ନୟନ ଅଞ୍ଜଳି କହିଥିଲା, ଗେସ୍ କରିଥିଲା ଚକା ନୟନ।
ଅଞ୍ଜଳି ଗାଇ ଦଉନୁ।
ଗାଉଛି।
ଅଛି ଗୀତ।
ହଁ, ହେଲା।
ଦେଖିବା ଚକା ନୟନ।
ଚକା ନୟନ ହେ ଚକା ନୟନ, ଭକତ ହୃଦୟ ବନ୍ଧା ତୋହରି ଜୀବନ, ତୋହରି ଜୀବନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଆହା।
ଓକେ। ହଉ ଅଞ୍ଜଳି, ହଁ, କ'ଣ ମାନେ ଉଠି ଆସ, ଆସ। ଆଉ କାହିଁକି ପାଦ ବଢିଲାଣି ମାନେ ଆଗକୁ ଆଗକୁ ବଢିଯାଉ, ସ୍ୱସ୍ଥାନକୁ ଆସିଯାଅ। ଓକେ, ଯାହା ହଉ ଟିକେ ନିଶ୍ୱାସ ମାରିବ ମଣିଷ।
ଅଞ୍ଜଳିଟା ନଥିଲା, ବାଗ ଲାଗୁନଥିଲା।
ବାଗ ଲାଗୁନଥିଲା। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ଆସିଯାଉ ବକ୍ସ। ବଡ଼, ଶେଷ ତିନି ଅକ୍ଷର ବନ୍ଦ ଅଛି। ଗେସ୍ ମଧ୍ୟମ।
ଭାଇ, ବଡ଼ ଠାକୁର।
ବଡ଼ ଠାକୁର।
ଗୋସାଇଁ।
ବଡ଼ ଗୋସାଇଁ।
ଆଉ କ'ଣ ହବ ଭାଇ?
ବଡ଼ ଠାକୁର।
ଠାକୁର କହିଛେ, ଦେଉଳ ହବ।
ବଡ଼ ଦେଉଳ, ଦେଉଳ ବି ହବ।
ଦେଉଳ।
ବଡ଼ ଦେଉଳ ବି ହବ।
ଆଜ୍ଞା।
ଫାଇନାଲ କୋଉଟା ତମେ କହୁଛ?
ବଡ଼ ଠାକୁର, ମୋର ବଡ଼ ଠାକୁର।
ବଡ଼ ଠାକୁର। ଆଚ୍ଛା, ଦେଖିନେବା କମ୍ପ୍ୟୁଟର ବାବା କ'ଣ ରଖିଛନ୍ତି, ଶେଷ ତିନି ଅକ୍ଷର ଆସିଯାଉ। ବଡ଼ ଦେଉଳ, ବଡ଼ ଦେଉଳ ଆସିଲା। ଗେସ୍ ୱାର୍କ ଅଛି, ବଡ଼ ଠାକୁର, ବଡ଼ ଗୋସାଇଁ, ବଡ଼ ଦେଉଳ ବି ଅଛି। ଗୀତ ଗାଇପାରିବ ତ ଠିକ, ନହେଲେ ଯାହା ଲାଗିବା କଥା ଲାଗିବ।
ଆଜ୍ଞା, ବଡ଼ ଦେଉଳ ଗାଇବି ମୁଁ।
ବଡ଼ ଦେଉଳ ଦେଖିବା।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ତୁମେ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାଇଁ ବୁଝେଇ ଦଉନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ବଢ଼ିଆ ଲେଖା, ବଢ଼ିଆ ଲେଖା, ସୁନ୍ଦର, ମାନେ ଅନୁଭବର କଥା। ବଡ଼ ଦେଉଳରେ ଯେମିତି ଦେଖାଯାଆନ୍ତି, ସ୍ନାନ ମଣ୍ଡପରେ ନୁହେଁ, ସ୍ନାନ ମଣ୍ଡପରେ ହାତୀ ବେଶ, ହାତୀ ବେଶ ପରେ ଯାଆନ୍ତି ଭାରି ଆଡ଼ପ ମଣ୍ଡପକୁ, ସିଏ ଅଲଗା ବେଶ, ପଟି ଦିଅଁ ଆସିଯାଆନ୍ତି ପୂଜା ପାଇବା ପାଇଁ। ସଠିକ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ବକ୍ସ ଆସିଯାଉ। ଓକେ, ଆସିଲା ଚକା, ଆଉ ଦୁଇଟି ଅକ୍ଷର ବନ୍ଦ ଅଛି। ଗେସ୍ ୱାର୍କ ଦେଖିବା।
ଚାନ୍ଦ।
ଚକା ଚାନ୍ଦ, ଓକେ।
ଚକା ଡୋଳା।
ଚକା ଡୋଳା।
ଚକା ଜହ୍ନ।
ଚକା ଜହ୍ନ। ଫାଇନାଲ କୋଉଟା କୁହ?
ଚକା ଡୋଳା।
ଚକା ଡୋଳା।
ଚକା ଡୋଳା। ଦେଖିବା କମ୍ପ୍ୟୁଟର ବାବାଙ୍କ ସହିତ ତମର ମ୍ୟାଚ୍ ହେଉଛି କି ନାହିଁ। କମ୍ପ୍ୟୁଟର ବାବା, ଶେଷ ଦୁଇ ଅକ୍ଷର ଆସିଯାଉ।
ଚକା ଆଖି।
ଚକା ଆଖି।
ଚକା ଆଖି ଆସିଲା।
ଚକା ଆଖି ମୋ ପାଖରେ ଅଛି।
ଆଚ୍ଛା, ଗୀତ ଗାଇବାକୁ ପଡ଼ିବ, ନହେଲେ ତ ଯାହା ହବ। ଓକେ, ଚକା ଆଖି ଦେଖିବା।
କାହାକୁ ମୁଁ କରିବ ସାକ୍ଷୀ ଚକାକ୍ଷି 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 ଚକାକ୍ଷି, ଡାକିଲେ ନାମ ଆରତି ନ ଶୁଣ କିମ୍ବା ତୁରିତି, କି ବିଚାରେ ହୃଦ ଗତି ନଟିର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି କଣ୍ଠ ଗଲା ସୁଖୀ ସୁଖୀ ଚକାକ୍ଷି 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 ଚକାକ୍ଷି।
ଓକେ, ଶୈଳଭାମା, ଚକା ଆଖି ପାରି ହେଇଯାଇଛି। ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ କମ୍ପ୍ୟୁଟର ବାବା ବକ୍ସ ଆସିଯାଉ। ତମମାନଙ୍କ ପାଇଁ ମଧ୍ୟ ଚାରି ଅକ୍ଷରର ଶବ୍ଦ, ବଂଶୀ ଡ୍ୟାସ୍।
ବଂଶୀଧାରୀ, ବଂଶୀଧାରୀ।
ବଂଶୀ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ।
ବଂଶୀ ସ୍ୱନ। ଓକେ। ବଂଶୀଧାରୀ, ବଂଶୀ ସ୍ୱନ। ଫାଇନାଲ କୋଉଟା କୁହ?
ବଂଶୀ ଧ୍ୱନି।
ବଂଶୀ ଧ୍ୱନି।
ହଁ।
ଫାଇନାଲ କୋଉଟା? ହଁ, ହେଲା, ହଉ ହେଲା, ସ୍ୱନ ଧ୍ୱନି ଠିକ ଅଛି। ଫାଇନାଲ କୋଉଟା?
ବଂଶୀ ଧ୍ୱନି।
ବଂଶୀ ଧ୍ୱନି। ଦେଖିବା କମ୍ପ୍ୟୁଟର ବାବା, ଶେଷ ଦୁଇ ଅକ୍ଷର ଆସିଯାଉ। ଆରେ ବଂଶୀଧର ନା ଧାରୀ ନା ଧ୍ୱନି ନା ସ୍ୱନ, ବଂଶୀଧର। ବଂଶୀଧର।
ଦେଖିଲ ରବି, ତମ ଦଳକୁ ସେ କମ୍ପ୍ୟୁଟର ବାବା ମ୍ୟାଚ୍ କରୁନାହାନ୍ତି, ସୁଟ୍ କରୁନାହାନ୍ତି।
ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର ହେ ବଂଶୀଧର।
ରବୀନ୍ଦ୍ର, ବହୁତ ବହୁତ ଭାବରେ ବହୁତ ଚମତ୍କାର।
ଭାଇନା, ସିଏ ଭାବୁଥିଲା କମ୍ପ୍ୟୁଟର କଣ ମ୍ୟାଚ୍ କଲାନି କହୁଥିଲା।
ନାଇଁ, ମ୍ୟାଚ୍ ନୁହଁ, କଣ
ରେକଗ୍ନାଇଜ କରିପାରିଲାନି।
ସୁଟ୍ କଲାନି, ସୁଟ୍ କଲାନି।
ସୁଟ୍ କଲା। କିନ୍ତୁ ଦେଖ, ମଣିଷ ମୁଣ୍ଡ ଏମିତିଆ, ସେ ଜାଣିଛି ତା ପାଖରେ ଅଛି, କିନ୍ତୁ ସେ ଯୋଉ ଗ୍ୟାପଟା ଦେଲାନି, ଯୋଉ ଦେଲା ତତେ ଝଟକା, ସେଇଟା ହଉଛି ମଣିଷ ମୁଣ୍ଡ।
ନାଇଁ, ମୁଁ ସେ କଥା
କାହିଁକିନା ମଣିଷ ମୁଣ୍ଡ କମ୍ପ୍ୟୁଟରକୁ ତିଆରି କରିଛି।
ପଞ୍ଚମ ଦଳ, ତମମାନଙ୍କ ପାଳି। କମ୍ପ୍ୟୁଟର ବାବା, ପଞ୍ଚମଙ୍କ ପାଇଁ ବକ୍ସ। ଆଚ୍ଛା, ଚାରି ଅକ୍ଷର, ନୀଳ।
ନୀଳ, ନୀଳ ସିନ୍ଧୁ।
ଶୈଳ।
ନୀଳ ଶୈଳ, ହଁ, ନୀଳ ଶୈଳ, ନୀଳ ଶୈଳ, ଠିକ। ଫାଇନାଲ କୁହ, ଫାଇନାଲ।
ନୀଳ ସିନ୍ଧୁ।
ହଁ।
ନୀଳ ସିନ୍ଧୁ।
ନୀଳ ସିନ୍ଧୁ। ଦେଖିବା କମ୍ପ୍ୟୁଟର ବାବା, ଶେଷ ଦୁଇ ଅକ୍ଷର ଆସିଯାଉ। ଆରେ, ନୀଳକଣ୍ଠ ଆସିଲା।
ନୀଳକଣ୍ଠ।
ନା, ନୀଳ, ଇଏ ପୁରା ଜଗନ୍ନାଥଙ୍କୁ ବଦଳେଇକିରି ନୀଳକଣ୍ଠ ଆସିଗଲେ। ଦେବ ଦେବ ମହାଦେବ।
ତାହେଲେ ଇଚ୍ଛା କଣ କରିବା?
ଗୀତ ଗାଇବ ନୀଳକଣ୍ଠରେ। ଆମର ସର୍ବଦେବଦେବୀର ଅଧ୍ୟାୟ ଇଏ।
ଅଛି, ଅଛି।
ନୀଳକଣ୍ଠ ଉପରେ ଗୀତ ଗାଇବ। କିଛି ଅସୁବିଧା ନାହିଁ।
ଚରଣ, ଚରଣ।
ହଁ।
ଏ କମ୍ପ୍ୟୁଟର କଣ ଆପଣଙ୍କୁ ସୁଟ୍ କରୁଛି?
ନାଇଁ, ସେ ଯୋଉ ହାର୍ଡ ଡିସ୍କରେ ଭାଇରସ ପଇଛି, ପୋକ ଖାଇଯାଇଛି।
ମୁଁ ଜାଣିଗଲି ନୀଳକଣ୍ଠରେ ଗାଇପାରୁନ। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ କମ୍ପ୍ୟୁଟର ବାବା, ବକ୍ସ ବଦଳେଇ ଦିଆଯାଉ, କ'ଣ ଶବ୍ଦ ଆସିବ ଦେଖିବା। ଆରେ ପଞ୍ଚମ, ପୁଣି ସେ ନୀଳକୁ କମ୍ପ୍ୟୁଟର ବର୍ତ୍ତମାନ ପକେଇକି ରଖିଛି, ପୁଣି ଆଉ ଗୋଟେ ଆସିଗଲା।
ହଁ ତ ଆଜ୍ଞା, ନୀଳ ପିଛା ଛାଡୁନି।
ନୀଳ ପିଛା ଛାଡୁନି। ଦେଖିବା ଆଉ ଥରେ ଗେସ୍।
ନୀଳ ନଦୀ।
ନୀଳ ନୀଳ ନଦୀ।
ନଦୀ।
ଆଚ୍ଛା, ନୀଳ ନଦୀ।
ନାଇଁ ଭାଇନା, ନାଇଁ ଭାଇନା, ନୀଳମଣି।
ନୀଳମଣି।
ନୀଳମଣି, ନୀଳମଣି। ଆରେ, ଫାଇନାଲ କୋଉଟା କୁହ ମତେ।
ନୀଳମଣି।
ନୀଳମଣି। ଦେଖିବା କମ୍ପ୍ୟୁଟର ବାବା, ଶେଷ ଦୁଇ ଅକ୍ଷର ଆସିଯାଉ। ଆରେ, ମ୍ୟାଚ୍ କରିଗଲା। ନୀଳମଣି ଗୀତ ହେଇପାରିବ ନୀଳମଣି?
ମୋ ପାଖରେ ଅଛି, ମୁଁ ଗାଇବି।
ଆଚ୍ଛା, ଠିକ ଅଛି, ଦେଖିବା।
ମୋ ତୁଣ୍ଡରେ ଟିକେ ଦେନି ରେ ମାଲ୍ୟଟେ, ଟିକେ ଗଙ୍ଗା ପାଣି ରେ, ଧନମଣି ଧନମଣି ରେ, ନୀଳମଣି ନୀଳମଣି, ଦିନକ ପାଇଁ ତୁ ପୁଅ ହେଇ ମୋର ଚାଲିଆ ମୋ ଡାକ ଶୁଣି,
ନୀଳମଣି ସୁହାଇଲା, ନୀଳକଣ୍ଠ ସୁହାଇଲାନି, ନୀଳମଣି। ତମ ଉପରେ -1 ପଏଣ୍ଟ ରହିଛି ଶବ୍ଦ ପର୍ଯ୍ୟାୟକ୍ରମରେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଆସିଯାଉ ବକ୍ସ, ଆସିଯାଉ କମ୍ପ୍ୟୁଟର ବାବା। ଆଚ୍ଛା, ରାଧା ପୁଣି ତିନି ଅକ୍ଷର ବନ୍ଦ ଅଛି। ଗେସ୍।
ରାଧା, ରାଧା ଗୋବିନ୍ଦ।
ହଁ, ରାଧା ଗୋବିନ୍ଦ ହେଇପାରିବ।
ରାଧା ମୋହନ, ରାଧା ବଲ୍ଲଭ।
ରାଧା ମୋହନ ହେଇପାରିବ।
ରାଧା ମାଧବ।
ରାଧା ମାଧବ ହେଇପାରିବ। ମତେ ଫାଇନାଲ କୁହ କୋଉଟା?
କୋଉଟା ହେଇପାରିବ?
ଫାଇନାଲ ହେଉଛି ରାଧା ମାଧବ।
ରାଧା ମାଧବ।
ଓକେ, ରାଧା ମାଧବ।
ଆଜ୍ଞା।
ଦେଖିନେବା କମ୍ପ୍ୟୁଟର ବାବା, ଶେଷ ତିନି ଅକ୍ଷର ଆସିଯାଉ। ଆରେ ରାଧା ମାଧବ, ରାଧା ମାଧବ।
ଚରଣ ଭାଇ, ଦେଖିଲେ କେମିତି ମ୍ୟାଚ୍ କଲା?
ତମର ଟିକେ ଏବେ ଭୋଲ୍ଟେଜ ବଢି ଯାଇଛି।
ନାଇଁ, ଆମେ କଣ କଲୁ କହିଲି, ଯୋଉ ରହିନଥିଲା ଯୋଉ ଭାଇରସ କି, ମୁଁ ଟିକେ ତେଲ ପକେଇଦେଲି ତା କାନରେ
ନାଇଁ, ତେଲ ନୁହଁ, ତମେ ଜମ୍ପର ପକେଇଥିବ, ନହେଲେ ଭୋଲ୍ଟେଜ ବଢେଇଥିବ ଯାହା।
ଓକେ, ରାଧା ମାଧବରେ ଗୀତ ହବ।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ, ରାଧା ପାଶେ ଯେବେ ହରାଇଲ ପଥ, ଅନାଥରେ କିଏ ରଖିବ? ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ।
ବଢିଆ, ମାନେ କମ୍ପ୍ୟୁଟରରୁ ଭାଇରସ ହଟି ଯାଇଛି ପୁରା, ମାନେ ଯୋଉ ରେକଗ୍ନାଇଜ କଣ
ଆଣ୍ଟି ଭାଇରସ ପକେଇଛନ୍ତି ଆଉ ଅପଡେଟ୍ କରିଛନ୍ତି।
ରେକଗ୍ନାଇଜ କଲା ତାଙ୍କ ଶବ୍ଦକୁ। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। କମ୍ପ୍ୟୁଟର ବାବା ଆସିଯାଉ ଏଲଇଡିରେ ବକ୍ସ। ପଦ୍ମ, ଦୁଇ ଅକ୍ଷର ରହିଯାଇଛି ଉହ୍ୟ। ଦେଖିବା କଣ ଗେସ୍। ପଦ୍ମ।
ପଦ୍ମନାଭ।
ପଦ୍ମନାଭ।
ପଦ୍ମରେ କେତେ ବାହିନୀ ଅଛି? ପଦ୍ମପାଦ, ପଦ୍ମନାଭ, ପଦ୍ମନାଗ, ପଦ୍ମ ଗୋଖର।
ପଦ୍ମମୁଖ।
ଦୁଇ ଅକ୍ଷର ଅଛି, ଗୋଖର କୋଉଠି ଆସିଲା? ପଦ୍ମ ନାଗ।
ପଦ୍ମମୁଖ ବି ହବ, ପଦ୍ମମୁଖ।
ପଦ୍ମନାଭ। ଫାଇନାଲ କୁହ, ଫାଇନାଲ କଣ କୁହ?
ପଦ୍ମନାଭ।
ପଦ୍ମନାଭ।
ପଦ୍ମନାଭ। ଓକେ, ପଦ୍ମନାଭ। ଦେଖିବା କମ୍ପ୍ୟୁଟର ବାବା, ଶେଷ ଦୁଇ ଅକ୍ଷର ଆସିଯାଉ। ଦେଖିବା। ପଦ୍ମପାଦ।
ପାଦ ଅଛି।
କହିଥିଲ, କିନ୍ତୁ ଫାଇନାଲ ପଦ୍ମନାଭ କହିଲ, ପଦ୍ମପାଦ। ଆଚ୍ଛା, ଓକେ, ପଦ୍ମପାଦରେ ଗୀତ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର, ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଶ୍ରୀଚରଣ ରେକଗ୍ନାଇଜ ନେଲାନି, କିନ୍ତୁ ତମ ପାଖରେ ଗୀତ ଥିଲା, ପାରି ହେଇଗଲ ସେଥିପାଇଁ।
ସିଙ୍କ କଲାନି ଟିକେ।
ସିଙ୍କ କଲାନି।
ଭାଇନା, ଯଦି ସତରେ ଯଦି ଆସିଥାନ୍ତା ସେଥିରେ ପଦ୍ମ ଗୋଖର, ସେ ବଢିଆ ହେଇଥାନ୍ତା, କେମିତି ଗାଇଥାନ୍ତା।
ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଶବ୍ଦ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ ଏବଂ ପଞ୍ଚମ ଦଳ ଅଛନ୍ତି -2। ଅଞ୍ଜଳି ଯାଇଥିଲେ ପାତାଳି 1, ଏଠି ନୀଳକଣ୍ଠ ଗାଇପାରିଲନି, -1, -2ରେ ଅଛନ୍ତି। ଆଗକୁ ରହିଛି ଆମର ଧୁନ୍ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ସେମିତି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରୟୋଗ ହେଇଥିବା ଭଜନ ସମୂହର ଧୁନ୍ ଆସିବ ଏବଂ ସେ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ଗାଇବାକୁ ପଡ଼ିବ ଏବଂ ଗାଇସାରିଲା ପରେ ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ। ନାଁ ନ କହିପାରିଲେ ବି ମାଇନସ୍ ପଏଣ୍ଟ ରହିଛି। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସିବ। ପରମାନନ୍ଦ ସାହୁ, ଧୁନ୍ ପ୍ରୟୋଗ କର।
ହୃଦୟ ଭରି ମୋର ବାଜେ ଖାଲି ତୁମ ସୁର, ତୁମକୁ ମୁଁ ଖୋଜି ବୁଲେ ନୀତି ପ୍ରଭୁ। ସୁନ୍ଦର ଏଇ ଧରା, ଫୁଲେ ଫୁଲେ ମଧୁ ଭରା, ଏସବୁ ତ ତୁମରି କିରତି ପ୍ରଭୁ, ହୃଦୟ ଭରି ମୋର।
ଓକେ, ଚଳଚ୍ଚିତ୍ର ନାଁ କୁହ।
କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା, ବହୁତ ସୁନ୍ଦର ଗୀତ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ବସନ୍ତ ମିଶ୍ର।
ତତେ ଜୁହାର କରିବି ନାହିଁ ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ହାତେ ମୋର ବେଣୁ ଦେଇ ଏତେ ସୁଖ ଥିଲା ତହିଁ, କାହ୍ନୁରେ ନେଲୁ ତୁ ଛଡ଼ାଇ। ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ।
ଚଳଚ୍ଚିତ୍ରର ନାଁ ଶୈଳଭାମା?
ବାଜେ ବଇଁଶୀ ନାଚେ ଘୁଙ୍ଗୁର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ସୁନ୍ଦର ଗୀତ, କିନ୍ତୁ ସୁନ୍ଦର ଭାବରେ ମଝିରେ ତମର ତାଳ ଟିକେ ପଲଟିଗଲା। ଆଉ କ'ଣ କରିବା, ନିୟମରେ ବନ୍ଧା। ଟିକେ ପାତାଳି ପରିଦର୍ଶନ ହେଇ ଆସୁ। ଓକେ, ମାନସୀ, କ'ଣ ଟାଣି ନେଲ ତମେ ଶୈଳ ଅପାକୁ?
ନାଇଁ, ମୁଁ ଟାଣିନି, ମୁଁ ଏକୁଟିଆ ବସିଥିଲି ତ ଏବେ ଟିକେ ନାନୀ ଆସିଗଲେ ମୋତେ ଟିକେ ଭଲ ଲାଗିଲା।
ଭଲ ଲାଗିଲା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ହଁ, ଏଇଟା ଭାଇ।
ମାଗୋ କର ଘେନା ପୂଜା ଅରଚନା, ମାଗୋ କର ଘେନା ପୂଜା ଅରଚନା, ଏଇ ଦୁନିଆରେ ଏଇ ଦୁନିଆରେ ନାହିଁ ତୋ ତୁଳନା, ତୁ ଜନନୀ ଭଗିନୀ ପ୍ରିୟତମା, ମାଗୋ କର ଘେନା ପୂଜା ଅରଚନା, ମାଗୋ କର ଘେନା ପୂଜା ଅରଚନା।
ଓକେ, ଧୁନ ଚିହ୍ନା ହେଇଗଲା, ଗୀତ ବି ବୋଲା ହେଇଗଲା। ଚଳଚ୍ଚିତ୍ରର ଗୃହଲକ୍ଷ୍ମୀ, ସଠିକ ଉତ୍ତର।
ଗୃହଲକ୍ଷ୍ମୀ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସିଯାଉ। ଦେଖିବା।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା, ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ଓକେ, ନାଇଁ, ଚିହ୍ନା ହେଇଯାଇଛି। ସିନେମାର ନାଁ କୁହ।
ତ ତପସ୍ୟା।
ତପସ୍ୟା, ସଠିକ ଉତ୍ତର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସିଯାଉ।
ଭାଇନା, ମୁଁ
ଓକେ, ମାନସୀ, ଦେଖିବା ମାନସୀ।
କାଳିଆ ଆସିଲା, କାଳିଆ ଆସିଲା, କାଳିଆ ଆସିଲା ଭାଇ, କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ, ଶଶି କଳା ନୁହେଁ, ନିଶି କଳା ନୁହେଁ, ଶଶି କଳା ନୁହେଁ, କାଳିଆ ତୋହର ଛାଇ, କାଳିଆ
ଆସ, କାଳିଆ ସିଆଡ଼େ ଆସିଲା, ତମେ ବି ଇଆଡ଼େ ସ୍ୱସ୍ଥାନକୁ ପଳେଇ ଆସ। ଓକେ ମାନସୀ, ସଠିକ ଗାଇକିରି ଷଷ୍ଠାନକୁ ଆସିଲ। ସିନେମାର ନାଁ କହିଲେ ନ କହିଲେ ମାଇନସ୍ ପଏଣ୍ଟ ଲାଗିବ। ସିନେମାର ନାଁ କୁହ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଠିକ, ସଠିକ ଉତ୍ତର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନ କର ଶିରି, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଓକେ ଓକେ ଶ୍ରୀଚରଣ, ବା ଦମ୍ଭର ଦର୍ପର ସହିତ ଗଡ଼ ଜିତି ଯାଇଛ ତମେ।
ଯିବେ ବନ।
ଓ ବାବା ବାବା, ସିନେମା ନାଁ କ'ଣ?
ଏ ରାମାୟଣ।
ରାମାୟଣ, ସଠିକ ଉତ୍ତର, ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଯଥାରୀତି -1 ପଏଣ୍ଟରେ ଅଛନ୍ତି। ପଞ୍ଚମ ଦଳର ମାଇନସ୍ ପଏଣ୍ଟ ବଢ଼ିଯାଇଛି, ମାନେ -3। ଶୈଳଭାମା ଚାଲିଗଲେ ପାତାଳିକି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏହି ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ନିଜେ ନିଜେ ତାଳ ବରାଦ କରିବ ବିଭୁ ପ୍ରସାଦଙ୍କୁ, ଆଉ ସେଇ ତାଳରେ ଗୀତ ଗାଇବାକୁ ପଡ଼ିବ। ଠିକ୍ ଅଛି, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ତମ ପାଖରୁ ବରାଦ ଆସୁ, ଦେଖିବା।
ମୋର ହେଲା ଆଡ଼ତାଳ।
ଆଡ଼ତାଳ ବାଜି ଯାଉ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବହୁତ ବଢ଼ିଆ ରବୀନ୍ଦ୍ର କୁମାର, ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଖରୁ ବରାଦ ଆସିବ, ତାଳର ବରାଦ।
ଭାଇନା, ମୁଁ କହିବି।
ଆଚ୍ଛା ଶୈଳ, ଆଉ ଏକା ବସିବାକୁ ଭଲ ଲାଗୁନି। କୋଉ ତାଳ ବରାଦ କରୁଛ କର।
କହରବା।
ଓକେ, କହରବା ଆସିଯାଉ।
ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଦିଅ ହେ ମତେ ବଢ଼େଇ, ଦିଅ ହେ ମତେ ବଢ଼େଇ, ଶ୍ରୀଅଙ୍ଗ ଛଡ଼ା ତୁଳସୀ, ଶ୍ରୀଅଙ୍ଗ ଛଡ଼ା ତୁଳସୀ। ଚାଲିଛି ବିରସର ପାରେ।
ଘଟଣା କ'ଣ?
ଲାଖି ଯାଉଛି ଭାଇନା, ସେ ଗୋଟେ ଗୋଟେ
ଲାଖି ଯାଉଛି, ଲାଖି ତ ଯିବ। ଆଉ ଇଏ ବଡ଼ ବଡ଼ ଓସ୍ତାଦଙ୍କ କଥା ବି ଲାଇଫରେ ଗଲେ ଏମିତି ଲାଖି ଲାଖି ଯାଏ। ବେଳ ହେଇନି ତମର ଆସିବା ପାଇଁ, ଟିକେ ବସିଥାଅ। ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା ପୁଣି ଥରେ ପଞ୍ଚମ ଦଳ ତମ ମାନଙ୍କ ଉପରେ, ମାନେ -3ରୁ ପ୍ରମୋସନ ପୁଣି ହେଇଗଲା -4 କି। ଏବେ ମଧ୍ୟମ ଦଳ, ତମେମାନେ ବରାଦ କର। କୋଉ ତାଳ କିଏ ବରାଦ କରିବ?
ମୋର ଦାଦ୍ରା।
ଦାଦରା, ଦେଖିବା ଦାଦରା ବାଜି ଯାଉ।
ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା, କାହିଁକି ମୋ ପାଇଁ କରୁଣା ବଳିବ, କରୁଣାର ସିନ୍ଧୁ କାହିଁ ଉଛୁଳିବ।
ମୁଁ କେଉଁ ଭକତରେ ଗଣା, ମୁଁ କେଉଁ ଭକତରେ ଗଣା, ମହାପ୍ରଭୁ ମହାପ୍ରଭୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା।
ଓକେ, ସୌରଭ, ମଧ୍ୟମ ଦଳ ପାର। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, କ'ଣ ବରାଦ ହବ ତାଳ?
ତ୍ରିପଟା।
ତ୍ରିପଟା, ଆଚ୍ଛା, ଓକେ, ଦେଖିବା।
ନୁଦର ବୀର କର ଧନୁ ଶର ନଥିଲା କି କର।
ବୁଝା ପଡ଼ିଗଲା, ବୁଝା ପଡ଼ିଗଲା, ବୁଝା ପଡ଼ିଗଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମଧ୍ୟମ ଦଳ, ତମମାନଙ୍କର ପାଳି, ବରାଦ ହବ ତାଳ।
ରୂପକ।
ରୂପକ।
ଆଜ୍ଞା।
ଆଚ୍ଛା, ରୂପକ ତାଳ ବାଜି ଯାଉ।
ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି, ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି, ଦୀପଟିଏ ଦେଲି ଜାଳି, ଦୀପଟିଏ ଦେଲି ଜାଳି।
ଓକେ, ପଞ୍ଚମ ଦଳ, ତମମାନଙ୍କ ପାଳି, ତାଳ ବରାଦ ହବ।
ରାବଣ ବାଦ୍ୟ।
ରାବଣ, ରାବଣ।
ଧାଟୁମ ଟୁମା ଟୁମ ଟୁମା କଥା ଟୁମ ଟୁମା, ଧାଟୁମ ଟୁମା ଟୁମ ଟୁମା କଥା ଟୁମ ଟୁମା। ଗୀତି ନାଟ୍ୟ ଇନ୍ଦ୍ରଜିତ ହନୁମାନ ଯୁଦ୍ଧ।
ଆଚ୍ଛା।
ତତକ୍ଷଣେ ସୁମରିଲା ନାଗ ଫାସ ସର, ଗୁଣରେ ବସାଇ ବୋଲେ ବାନ୍ଧରେ ବାନର, କିଳି କିଳା ରାବ ଦେଇ ସର ଚଳିଗଲା। ଟୁମୁ ଟୁମା ଏ ବଜ୍ର ସମ କରି ବୀର ବିଧାଇ ମାଇଲା। ଟୁମୁ ଟୁମା ଟୁମୁ ଟୁମା କଥା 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 ଟୁମୁ ଟୁମା ଟୁମୁ ଟୁମା ତା।
ମାନେ ଆଉ ବସିକିରି ଏ ତାଳ ତ କରିହବନି, ସେଥିପାଇଁ ଠିଆ ହେଇ ପଡ଼ିଲ, ଠିଆ ହେଇ ପଡ଼ିଲ। ଆଚ୍ଛା, ହେଲା, ରାବଣ ତାଳ ହେଲା, ରାବଣ ବାଦ୍ୟ ହେଲା ଯେ, କିନ୍ତୁ ୟାର ଛନ୍ଦ, ଏ ତାଳଟା କୋଉ ପ୍ରକାରର ହେଲା ମତେ କହିଲେ? ଏ ତାଳର ନାଁ କ'ଣ ହବ?
ବାବା ଦାଦରା।
ଆରେ ବା, ଜ୍ଞାନୀ, ଜ୍ଞାନୀ।
ସବୁଠୁ ଭଲ ଲାଗେ ସେ ଯୋଉ ଗାଇଲା ତ ଯାହା ଗାଇଲା, କିନ୍ତୁ ଯୋଉ ଟୁମା ବଢିଆ ଲାଗିଲା।
ହଉ, ଦାଟୁମ ଟୁମା ହେଇଗଲା। ଏବେ ଆମର ସମସ୍ତ ପର୍ଯ୍ୟାୟ ସରିଛି, ଗୋଟିଏ ପର୍ଯ୍ୟାୟ ରହିଲା ଯେଉଁଥିରେ ମାଇନସ୍ ପଏଣ୍ଟସ୍ କିଛି ଆଡ଼ଜଷ୍ଟ ହେଇପାରିବ। ଆରମ୍ଭ କରିବା ରାପିଡ୍ ରାଉଣ୍ଡ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ରାବଣ ଏବଂ କୁମ୍ଭକର୍ଣ୍ଣ, ରାବଣ ଏବଂ କୁମ୍ଭକର୍ଣ୍ଣ ପୂର୍ବ ଜନ୍ମରେ କୋଉ ନାଁରେ ଥିଲେ?
ହିରଣ୍ୟ କଶ୍ୟପ।
କଶ୍ୟପ ନା କଣ?
ଆଉ ଟିକେ, ଆଉ ଟିକେ, ଆଉ
ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ।
ହିରଣ୍ୟ କଶ୍ୟପ।
ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ସଠିକ ଉତ୍ତର। ମଧ୍ୟମ ଦଳ, ସଠିକ ଉତ୍ତର।
ଠିକ ଠିକ ଠିକ।
ପରବର୍ତ୍ତୀ ପ୍ରଶ୍ନ ହେଲା, ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ପରଜନ୍ମରେ କ'ଣ ନାଁ ହେଇଥିଲା ତାଙ୍କର?
ପରଜନ୍ମ ହଉଛି ଗୋଟେ ଶିଶୁପାଳ।
ହଁ, ଶିଶୁପାଳ। ଆଉ ଜଣେ, ଆଉ ଜଣେ?
ଆଉ ଗୋଟେ କଣ?
ଶିଶୁପାଳ, ଦନ୍ତବକ୍ର। ଓକେ, ରାବଣର ମାଙ୍କ ନାଁ କ'ଣ?
ନିକଷା।
ନିକଷା, ସଠିକ ଉତ୍ତର। ତମେ ତିନୋଟି ପ୍ରଶ୍ନରୁ ଗୋଟିଏ ଉତ୍ତର ଭୁଲ ଦେଇଛ, ଦୁଇଟି ଉତ୍ତର ସଠିକ ଦେଇଛ। ତମ ପାଖରେ ଥିଲା ଗୋଟେ ମାଇନସ୍ ପଏଣ୍ଟ। ଦୁଇଟି ସଠିକ ଉତ୍ତର ଦେଲ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଗୋଟିଏ ମାଇନସ୍ ହେଲା, -2। ତମେ ଦୁଇଟି ସଠିକ ଉତ୍ତର ଦେଲ, +2, ମାଇନସ୍ ପ୍ଲସ୍ କ୍ୟାନସେଲ, କିଛି ନାହିଁ ତମ ପାଖରେ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା ଯେ ତାଡ଼କାକୁ କିଏ ମାରିଥିଲେ?
ନାଇଁ।
ରାମ ଲକ୍ଷ୍ମଣ।
ରାମ।
ରାମ ଲକ୍ଷ୍ମଣ, ସଠିକ ଉତ୍ତର। ରାମ ଲକ୍ଷ୍ମଣ, ସଠିକ ଉତ୍ତର। ତାଡ଼କାକୁ ମାରିଥିଲେ। ବିଭୀଷଣର ପୁଅ ନାଁ କ'ଣ?
ବିଭୀଷଣ ପୁଅ ନା?
ହଁ।
ବିଭୀଷଣ ପୁଅ ନା?
ବିଭୀଷଣର ପୁଅ ନା?
ଗଲା।
କିଚକ।
ନାଇଁ।
ନାଇଁ ବା।
କିଚକ।
ତୁ ଯାଇ ମହାଭାରତରେ ଉଠିଲୁ, ସେ ରାମଲୀଳା ପଚାରୁଛନ୍ତି।
ଓକେ।
ବିଭୀଷଣଙ୍କ ପୁଅ ହଉଛନ୍ତି
ତରଣୀ ସେନ। ତରଣୀ।
ତରଣୀ ସେନ।
ହଁ, ତରଣୀ ସେନ। ଆଚ୍ଛା, ଆଉ ଗୋଟେ ସବୁଠୁ ସହଜ ପ୍ରଶ୍ନ, ଜଟାୟୁର ଭାଇ ନାଁ କ'ଣ?
ଜଟାୟୁର ଭାଇ ହଉଛି
ଜଟାୟୁର ଭାଇ ନାଁ ହଉଛି ସମ୍ପାତି।
ସମ୍ପାତି, ଓହୋ।
ଓହୋ, ସେ ଗୀତରେ ଅଛି, ଆମର ରାମାୟଣ ସିନେମା ଗୀତରେ ଅଛି ସମ୍ପାତି। ପଞ୍ଚମ ଦଳ, ତମେ ମାନେ ଦୁଇଟି ଉତ୍ତର ଭୁଲ ଦେଇଛ। ତମ ପାଖରେ ଥିଲା -5 ଏବଂ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତମର ରହିଲା -2, -7। ଗୋଟିଏ ସଠିକ ଉତ୍ତର ଦେଲ, ଗୋଟିଏ କଟିଗଲା, -6। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନର ଆମର ଏ ଭଜନ ଅନ୍ତାକ୍ଷରୀ ଖେଳ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।